ମୋ ନାଁ ରାଜେଶ୍ୱରୀ ସେଠୀ, ଗଡ଼ଗୋବିନ୍ଦପୁର ସବ୍ ସେଣ୍ଟର, ମୋର ଗୌଡ଼ଗାଁ ସେକ୍ଟର।
କ'ଣ ମ୍ୟାଡ଼ାମ୍ ଆପଣଙ୍କର ଅଭିଯୋଗ ଆଜି କେଉଁ କାରଣ ପାଇଁ?
ଆମେ 8 ଦଫା ଦାବି ନେଇ ଗଣଧାରଣାରେ ବସିଛୁ। ଫାଷ୍ଟ ଆମର ଦାବି ହେଉଛି ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଯାହାକି ଆମର ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଶା କର୍ମଚାରୀମାନଙ୍କୁ ସରକାର ମାନ୍ୟତା ପ୍ରଦାନ କରାଯାଉ। ତାପରେ ହେଉଛି ଆମର ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା ଗୃହ ନିର୍ମାଣ କରାଯାଉ। ଆଶା କର୍ମଚାରୀମାନଙ୍କୁ ଯେଉଁ ବଡ଼ ବଡ଼ ଡକ୍ଟରମାନେ ଯେଉଁ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର ଯେଉଁ କରୁଛନ୍ତି, ସେମାନଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ। ଆମର ଆଉ ଗୋଟେ ଦାବି ହେଉଛି ଆମର ଯେଉଁ ପ୍ରୋତ୍ସାହନ ରାଶି ମିଳୁଛି, କୋ କାମ ପାଇଁ 75, କୋ କାମ ପାଇଁ 50, କୋ କାମ ପାଇଁ 20, ତ କୋ କାମ ପାଇଁ ବି 10 ବି ଆମକୁ ମିଳୁଛି। ସେ ପ୍ରୋତ୍ସାହନ ରାଶି କାଟି ଆମକୁ ମାସକୁ 18,000 ଟଙ୍କା ଆମର ଦରମା ଦିଆଯାଉ। ଆମର ଏମିତି ଆମର 8ଟା ଦାବି ରହିଛି। ଆମେ ଯେତେବେଳେ 65 ବର୍ଷ ଚାକିରି କରିବୁ, ଚାକିରି କଲା ପରେ ଯାଇକି ଯେତେବେଳେ ଆମେ ଘରେ ରହିବୁ, ତାହେଲେ ଆମେ କରିବୁ କ'ଣ? ସେଥିପାଇଁ ଆମକୁ ମାସିକ ଭତ୍ତା ଆମର 5,000 ଟଙ୍କା ଭତ୍ତା ମାସକୁ ପେନସନ୍ ହିସାବରେ ଦିଆଯାଉ। ଏଇଟା ରହିଛି ଆମର ଦାବି, 8ଟା ଦାବି ଆମର ରହିଛି।
ଯଦି ରାଜ୍ୟ ସରକାର ଆପଣଙ୍କର ଦାବି ପୂରଣ ନ କରିବେ, ଆଗାମୀ
ଆଗାମୀ ଦିନରେ ଯାହା ଯାହା ପାଇଁକି ଯେଉଁ ଆଶା ଦିଦିମାନଙ୍କ ପାଇଁ ଯେଉଁ ସରକାର ଯେଉଁ ବସି ଯେଉଁ ବାବା ନେଉଛନ୍ତି, ଓଡ଼ିଶା ଯେଉଁ ଦ୍ୱିତୀୟ ସ୍ଥାନରେ ଯେଉଁ ଅଛି, ଗର୍ଭବତୀ ମହିଳା ଯେଉଁ ମାତୃମୃତ୍ୟୁ ଯେଉଁ ଶିଶୁ ମୃତ୍ୟୁ ହାର ଯେଉଁ କମିଛି, ଆଜି କାହା ପାଇଁ କମିଛି? ଏଇଟା ଆଶା ଦିଦିମାନଙ୍କ ପାଇଁ ହିଁ କମିଛି। ଯେଉଁ ସରକାର ଯେଉଁ ରହିକି ଯେଉଁ ବାବା ନେଉଛନ୍ତି ଓଡ଼ିଶାରେ, ବାବା ବଦଳରେ ତାଙ୍କୁ କ'ଣ ମିଳିବ ସେଇଟା ତାଙ୍କେ ହିଁ ନିଜେ ଚିନ୍ତା କେବେ ବି କରିନଥିବେ। 2024ରେ ତାହା ହିଁ ହେବ। କୋଭିଡ଼ ଆସିଲା 2019ରେ, ଆଶା ଦିଦିମାନଙ୍କୁ 24 ଘଣ୍ଟା ନ ଖାଇ ନ ପିଇ ନିଜ ଘର ଦ୍ୱାର ଛାଡ଼ି ନିଜ ଜୀବନକୁ ବାଜି ଲଗାଇ ସେ କିଏ ତ ରହିଲା ଷ୍ଟେସନରେ ରହିକି କିଏ କାମ କଲା, କିଏ ସ୍କୁଲରେ ରହି କାମ କଲା, କିଏ କ୍ୱାରେଣ୍ଟାଇନରେ ରହି କାମ କଲା। କିନ୍ତୁ ସରକାର ଜାଣିଲେ ଯେ ଆଶା ଦିଦିମାନେ କାମ କରୁଛନ୍ତି ବୋଲିକି ଯୋଦ୍ଧା ମାନ୍ୟତା ପ୍ରଦାନ କରିଦେଲେ, ପ୍ରଥମ ଯୋଦ୍ଧା ହିସାବରେ ମାନ୍ୟତା ପ୍ରଦାନ କରିଦେଲେ। କିନ୍ତୁ ଏଟା ସବୁ ତାଙ୍କର ମିଛ ଥିଲା। ତାଙ୍କର ସେମିତି କିଛି ବି ଆମ ପ୍ରତି ତାଙ୍କର ସମବେଦନା ବି କିଛି ନାହିଁ। ତାଙ୍କ ଆଶୀର୍ବାଦରେ ଆମର ପେଟ ପୁରି ଯାଉନି। ଆମ ଯାହା ଆମେ କାମ କରୁଛୁ, ଆମ କାମ ପାଇଁ ଆମ ପ୍ରାପ୍ତି ଦିଅନ୍ତୁ, ସେତି ଦେଲେ ଆମ ଆଉ ଆମ ଦାବି ଗୁଡ଼ାକ ପୂରଣ କରନ୍ତୁ।
ମୋ ନାମ ହେଉଛି ବିଜୟଲକ୍ଷ୍ମୀ ବିଷୋୟୀ, ଗ୍ରାମ ହେଉଛି ସହଦେବ ଟିକରପଡ଼ା, ବ୍ଲକ ହେଉଛି ଦିଗପହଣ୍ଡି। ଆମେ ଏଠି 8ଟା ଦାବି ନେଇକି ବସିଛୁ। ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ମାସିକ 18,000 ଦରମା କରାଯାଉ, ଅବସର ପରେ 5 ଲକ୍ଷ ଟଙ୍କା କରାଯାଉ, ମାସିକ 5,000 ଟଙ୍କା ପେନସନ୍ କରାଯାଉ। ଆମର ଏତିକି ଦାବି ନେଇ ବସିଛୁ ରାଜରାସ୍ତାରେ। ଆମକୁ ସରକାର ଗୋଟିଏ କାମ ଦେଇଥିଲା କି ଯେଉଁ ଗର୍ଭବତୀକି ନେଇକି ମେଡ଼ିକାଲକୁ ପହଞ୍ଚେଇବ, ବାସ୍ ମେଡ଼ିକାଲରୁ ଘରକୁ ଆଣିବ ବୋଲି ଗୋଟେ କାମ। ଏବେ 42ଟା କାମ ଆମକୁ ଦେଉଛି, ମାତ୍ର ପଇସା ନାହିଁ। କାମ ମାତ୍ର ଗୋରୁ ଗାଈ ଭଳିଆ ଖଟୁଛୁ, ମାତ୍ର ଟଙ୍କାଟି ଦାନା ନାହିଁ।
ସରକାର ଆପଣଙ୍କ ଦାବି ଯଦି ପୂରଣ ନ କରିବେ?
ନ କଲେ ଏମିତି ହିଁ ଲଢ଼େଇ ଚାଲିଥିବ। ଯେଉଁ ଦିନ ଯାଏଁ ସରକାର ଆମ କଥା ଶୁଣିନି, ଆମେ ହିଁ ଏମିତି ରାଜରାସ୍ତାରେ, ହସ୍ପିଟାଲରେ, ବିଧାନସଭାରେ ଏମିତି ହିଁ ଲଢ଼େଇ କରୁଥିବୁ।
କେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଥିଲା ଆଉ କେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରହିବ?
ଷ୍ଟ୍ରାଇକ୍ ସରକାର ଯେଉଁ ଦିନ ପର୍ଯ୍ୟନ୍ତ ଶୁଣିନି, ଆମର ଷ୍ଟ୍ରାଇକ୍ ଏମିତି ହିଁ ଚାଲିଥିବ।
ସାଧାରଣ ଲୋକ ଅସୁବିଧା ହେବେ?
ହୁଅନ୍ତୁ, ଆମର ତ ପେଟ ତ ଜଳୁଛି ନା, ଆମର ତ ପେଟ ପୋଡ଼ି ଯାଉଥିବ, ଆମ ଛୁଆମାନେ କାନ୍ଦୁଥିବେ, ଆମ ସ୍ୱାମୀକି ଆମେ ପୋଷି ପାରୁନଥିବୁ, ଲୋକମାନଙ୍କୁ କ'ଣ ସେବା ଦେବୁ ଆମେ? ସରକାର ଆଗେ ଆମ ସେବା ତୁଲଉ, ଆମେ ଲୋକର ସେବା ତୁଲେଇବୁ।
ସରକାରଙ୍କୁ ଅନୁରୋଧ କ'ଣ କରୁଛୁ?
ସରକାରଙ୍କୁ ଆମର ଅନୁରୋଧ ଯେ ଆମର ଦାବି ପୂରଣ କରାଯାଉ, ଆମର ଦାବି ମାନି ନିଅନ୍ତୁ, ଆମର ମାସିକ 18,000 ଦରମା କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଅବସର ପରେ 5 ଲକ୍ଷ ଟଙ୍କା ଦରମା ଦିଆଯାଉ, ମାସିକ 5,000 ପେନସନ୍ ଦିଆଯାଉ। ଆମର ଏତିକି ଦାବି ପୂରଣ କଲେ ଆମେ କାମରେ ନିଯୁକ୍ତି କରିବୁ।
ଘୋଡ଼ାହାଡ଼ ସବ୍ ସେଣ୍ଟର, ତଲାସିଂ ସେଣ୍ଟର, ମଣିଡିଅ ଗ୍ରାମ, ଆଶାକର୍ମୀ ଗୀତାଞ୍ଜଳି ସାହୁ।
କ'ଣ ଅଭିଯୋଗ?
ଆମର ଅଭିଯୋଗ ହେଉଛି ଆମକୁ ଦରମା 18,000 ଦିଆଯାଉ, ଆମର ସ୍ଥାୟୀ ନିଯୁକ୍ତି ମାନିଯାଉ। ଆମେ ଯେଉଁ କାମ କରୁଛୁ, ଏ ଗୋଟେ ମୂଲିଆ ଗଲେ 300 ଟଙ୍କା ମଜୁରୀ ମାଗୁଛି। ଆମେ ଯେଉଁ ଦିନକୁ 15 ଘଣ୍ଟା କାମ କରୁଛୁ, ଆମକୁ 15 ପଇସା ବି ମୂଲ୍ୟ ନାହିଁ, 15 ପଇସା ବି ମୂଲ୍ୟ ନାହିଁ। କିନ୍ତୁ ଆମ ଘର ପରିବାର ବଞ୍ଚିବ କେମିତି? ଆମେ ଗୋଟେ କାମକୁ ସରକାର ଆମକୁ ଦାବି କରିଥିଲା, କିନ୍ତୁ ଆମକୁ ଦେଉଛି 52ଟା କାମ। ଏ 52ଟା କାମରେ 5 ଟଙ୍କା ମୂଲ୍ୟ ଦେଇଥିଲେ ଆମେ ହାଏ ହାଏ କରିଥାନ୍ତୁ। ଆମ ଦ୍ୱାରା ନବୀନ ସରକାର ଆଜି ଦିଲଦାର ହୋଇ ରାଜରାସ୍ତାରେ ଆଶାମାନଙ୍କୁ ଗଡ଼େଇ ଦେଉଛି। କାରଣ ଆମର ଦାବି ପୂରଣ ହେଲା ନ ପର୍ଯ୍ୟନ୍ତ ଆମେ ଏ କାମ ସବୁଦିନ ପାଇଁ ଆନ୍ଦୋଳନ କରି ବନ୍ଦ କରିଯିବୁ। ବଡ଼ ଆଶା ନେଇ ଆଶା ସଂଘ ଆଜି ରାଜରାସ୍ତାରେ ବସେ, କଲମ ତୁମରି ଖଣ୍ଡା ତ ତୁମର, ଏହି କଥା ମନେ ଭାସେ। ହେ ନବୀନ ସଙ୍ଗରେ ଧରି ପାଣ୍ଡିଆନ, ହେ ନବୀନ ସଙ୍ଗରେ ଧରି ପାଣ୍ଡିଆନ, ସଙ୍ଗେ ଧରି ପାଣ୍ଡିଆନ ଦେଖାଉଛ ଟାଣପଣ, ସଙ୍ଗେ ଧରି ପାଣ୍ଡିଆନ ଦେଖାଉଛ ଟାଣପଣ।
ହେ ନବୀନ ସଙ୍ଗରେ ଧରି ପାନିଆନ, ହେ ନବୀନ ସଙ୍ଗରେ ଧରି ପାନିଆନ। 2024ରେ ହେବ ପୁଣି ଇଲେକ୍ସନ, 2024ରେ ହେବ ପୁଣି ଇଲେକ୍ସନ, ଭୋଟ ପେଡ଼ିରେ ହେବ ରଣ। ହେ ନବୀନ ସଙ୍ଗରେ ଧରି ପାନିଆନ, ହେ ନବୀନ ସଙ୍ଗରେ ଧରି ପାନିଆନ। ବିଧାନସଭାରେ ରାଜରାସ୍ତାରେ ଆଶାଙ୍କର ଆନ୍ଦୋଳନ, ବିଧାନସଭା ରାଜରାସ୍ତାରେ ଆଶାଙ୍କର ଆନ୍ଦୋଳନ। ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ ଆମ୍ଭ କଥା ବାରେ ଥରେ ଶୁଣ। ହେ ନବୀନ ସଙ୍ଗରେ ଧରି ପାନିଆନ, ହେ ନବୀନ ସଙ୍ଗରେ ଧରି ପାନିଆନ। ନବକିଶୋର ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ ପୁଣ, ନବକିଶୋର ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ ପୁଣ, ମା ମଲେ ଶିଶୁ ମଲେ ଦାୟୀ ହୋଇବେ ଆପଣ। ହେ ନବୀନ ସଙ୍ଗରେ ଧରି ପାନିଆନ, ହେ ନବୀନ ସଙ୍ଗରେ ଧରି ପାଣ୍ଡିଆନ। ସ୍ୱାସ୍ଥ୍ୟ ସଚିବ ଅଟନ୍ତି ଶାଲିନୀ ପଣ୍ଡିତ, ଦରମା ଦେଇନ ସିଏ ଧୋକା ଦେଲେ ତ। ସ୍ୱାସ୍ଥ୍ୟ ସଚିବ ଅଟନ୍ତି ଶାଲିନୀ ପଣ୍ଡିତ, ଦରମା ନ ଦେଇ ସିଏ ଧୋକା ଦେଲେ ତ।